ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି ମାନେ ଆମେ କେବେ ନା କେବେ ଗୋଟେ ଦେଖା ହେଇଥିବା, କେବେ କିଛି କଥା ହେଇଥିବା, କିଛିଟା କଥା ମୁଁ କହିଥିବି, କିଛିଟା କଥା ଆପଣ କହିଥିବେ। ଆଉ ଆଜି ମୁଁ ଆରମ୍ଭ କରୁଛି ଗୋଟେ ସିଧା ପ୍ରଶ୍ନରେ। ଗୋଟେ ପ୍ରଶ୍ନ ମୁଁ ଯେଉଁଟାକି ଆପଣଙ୍କୁ ଯେବେ ଦେଖା ହେଇଥିବି ମୁଁ ସେଇଟା ଆପଣଙ୍କୁ ପଚାରିଥିବି କି ନାହିଁ। ଆପଣ ଯଦି ସବସ୍କ୍ରାଇବର ଅଛନ୍ତି ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରିଥିବି ସବସ୍କ୍ରାଇବ୍ କରିବାକୁ, ତ ତେଣୁ ସେଇଥିଲାଗି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି। ବା ମୁଁ ଯଦି ଆପଣଙ୍କୁ ଗୋଟେ କେଉଁ ପର୍ସନାଲ ମାନେ ଆମର ଦେଖା ହେଇଥିବ, କଥାବାର୍ତ୍ତା ହେଇଥିବ, ତାହେଲେ ଏଇ ଲିଙ୍କଟା ବି ପଠେଇଲେ ଆପଣ ଯଦି ସବସ୍କ୍ରାଇବ୍ କରି ବି ନାହାନ୍ତି ତାହେଲେ ଏଇ ଲିଙ୍କଟା ପାଇକି ବି ଆପଣ ଏଇ ଭିଡ଼ିଓଟା ଦେଖୁଥିବେ। ଆପଣ ଚାହିଁଲେ ସବସ୍କ୍ରାଇବ୍ କରିଦେଇପାରିବେ, ସେଇଟା ପୁରା ଆପଣଙ୍କ ଉପରେ। ମୁଁ ବି ବହୁତ ଖୁସି ହେବି, ମୋତେ ବି ଟିକେ ଆହୁରି ଇଚ୍ଛା ମାନେ ସେ ଶକ୍ତି ଅଧିକା ମୋର ବଢ଼ିଯିବ କିଛି ଭଲ ଭଲ କଣ୍ଟେଣ୍ଟ, କିଛି ଭଲ ଭଲ ଡିସ୍କସନ୍ କରିବାକୁ। ତ ଠିକ୍ ଅଛି, ମୁଁ ପ୍ରଶ୍ନଟା ହିଁ ଆପଣଙ୍କୁ ପଚାରିଦିଏ। ଆଉ ଏଇ ପ୍ରଶ୍ନଟା ଆପଣ ଭାବନ୍ତୁନି ଯେ ମୁଁ ଗୋଟେ ସାମୂହିକ ପ୍ରଶ୍ନ କରିକି ପଚାରିଛି, ଯେ ଯେଉଁମାନେ ମାନେ 50 ଜଣ ଦେଖୁଥିବେ ବା 100 ଜଣ ଦେଖୁଥିବେ ତାଙ୍କୁ, ମୁଁ ଆପଣଙ୍କୁ ଏଇ ପ୍ରଶ୍ନଟା ପଚାରୁଛି ଯେ ଆପଣ ଯଦି ଓଡ଼ିଆ ସିନେମା ଦେଖିବାକୁ ଚାହିଁବେ, ମୁଁ ଜାଣିନି ଆପଣ ଓଡ଼ିଆ ସିନେମା କେତେ ଇଚ୍ଛା ସହିତ ସିନେମା ହଲରେ ଯାଇକି ଦେଖନ୍ତି କି ନାହିଁ, ହେଲେ ଯଦି ଆପଣଙ୍କୁ ଗୋଟେ ଓଡ଼ିଆ ସିନେମା ପ୍ରସ୍ତୁତ କରିକି ରଖାଯାଏ ତାହେଲେ ଆପଣ କୋଉ ଭଳିଆ ସିନେମା ଦେଖିବାକୁ ଚାହିଁବେ? ତ ସେଇ ଯୋଉ ସିନେମାଟା ମନେକର ମୁଁ କହିବି ପର୍ସନାଲି, ଆଜି ଯାଏଁ ଯୋଉ ଓଡ଼ିଆ ସିନେମା ମତେ ଦେଖା ହେଇଛି ତା ଭିତରୁ ମତେ କେତେ ଗୁଡ଼ିଏ ବହୁତ ବଢ଼ିଆ ଲାଗିଛି, କେତେ ଗୁଡ଼ିଏ ଏତେ ଭଲ ଲାଗେନି, ଆଉ କେତେ ଗୁଡ଼ିଏ ଆଦୌ ଭଲ ଲାଗେନି। କାହିଁକି ନା ଆ ଭିତରେ ମାନେ ମୁଁ ଏଇକ୍ଷଣା 36-37 ବର୍ଷ, ତ ମୁଁ ଯେବେ ଓଡ଼ିଆ ସିନେମା ଦେଖିବା ଆରମ୍ଭ କରିଛି, ମୁଁ ମନେକର କହିବି ଯେ ମୁଁ ପାଖାପାଖି 8-9 ବର୍ଷରୁ ଓଡ଼ିଆ ସିନେମା ଦେଖିଛି। ତ ସେତେବେଳେ ହିନ୍ଦୀ ସିନେମା ଯେତିକି ମୋତେ ଭଲ ନ ଲାଗେ, ଓଡ଼ିଆ ସିନେମା ତ ମୋତେ ବହୁତ ଅଧିକା ଭଲ ଲାଗେ। କାହିଁକି? ସେଇଟା ଗୋଟେ କଲେକ୍ଟିଭ ଏକ୍ସପିରିଏନ୍ସ ଥିଲା। ସେତେବେଳେ ମୁଁ ଯୋଉ ଓଡ଼ିଆ ସିନେମା ଦେଖୁଥିଲି, ସେତେବେଳେ ମନେକର ମୁଁ କହିବି ଯେ ଯୋଉ 8-9ରେ ମୁଁ ଗୋଟେ ହିନ୍ଦୀ ସିନେମା ମନେକର ଦେଖିଛି, ସେ ଯାହା ବି ହଉ, ସେ ହିନ୍ଦୀ ସିନେମା ଅଜୟ ଦେବଗନଙ୍କର ହେଇପାରେ ବା ଶାହରୁଖ ଖାନଙ୍କର ହେଇପାରେ, ମନେକର DDLJ, ସେଇ ଯୋଉ 95ରେ ଯେତେବେଳେ ଆସିଲା ମୁଁ ସେତେବେଳେ 8 ବର୍ଷର ପାଖାପାଖି ହେଇଥିବି। ମୋର ଗଣିତ ଏତେ ବି ଭଲ ନାହିଁ, ତଥାପି ମୁଁ କହୁଛି ମୁଁ ମନେକର 8 ବର୍ଷର ହେଇଥିବି। ହେଲେ ସେ ଯୋଉ ଶାହରୁଖ ଖାନର ଯୋଉ ଗୀତଟା, ସେଇଟା ମୁଁ ଏକୁଟିଆ ଦେଖିକି ହସୁଥାଏ, ଏକୁଟିଆ ଦେଖିକି ମତେ ମଜା ଲାଗୁଥାଏ। ହେଲେ ଯେତେବେଳେ ଆମେ ଓଡ଼ିଆ ସିନେମାଟେ ଦେଖୁ, ଉତ୍ତମ ବାବୁଙ୍କର ଯେତେବେଳେ ଆମେ ଗୋଟେ ଓଡ଼ିଆ ସିନେମାଟେ ଦେଖୁ, ଅପରାଜିତା ମ୍ୟାମଙ୍କର ଯେତେବେଳେ ଆମେ ଓଡ଼ିଆ ସିନେମାଟେ ଦେଖୁ, ସେତେବେଳେ ସେ ଏକ୍ସପିରିଏନ୍ସଟା ଗୋଟେ ସାମୂହିକ ଏକ୍ସପିରିଏନ୍ସଟା ହେଇଯାଇଥାଏ, ଗୋଟେ କଲେକ୍ଟିଭ ଏକ୍ସପିରିଏନ୍ସ ହେଇଥାଏ। ସେତିକିବେଳେ ଯେତେବେଳେ ଗୋଟେ ଦୁଃଖ ସିନ୍ଟେ ଆସେ, ସେତେବେଳେ ମୋ ଜେଜେମା ଯୋଉ ବସିଥାନ୍ତି, ଆଉ ଯୋଉ ଜେଜେମାଙ୍କର ଯୋଉ ସାଙ୍ଗମାନେ ଥାନ୍ତି, ସେମାନେ ଯୋଉ ବସିଥାନ୍ତି ଆମ ଗାଁ ଘରେ, ସେମାନେ କାନ୍ଦନ୍ତି। ଜେଜେବାପା ଯେତେବେଳେ ଦେଖୁଥାନ୍ତି ସେ ସିନେମା, ଆମେ ସେତେବେଳେ ଯେତିକି ଜଣ ସେ ରୁମରେ ଥାଉ, ଏତିକି ବଡ଼ ମାନଙ୍କ ରୁମଟେ ହେଇଥିବ ନା, ତ ଆମେ ତା ଭିତରେ 10 ଜଣ ଖଣ୍ଡେ ଥାଉ ବା ଅଧିକା, 12 ଜଣ 15 ଜଣ ଏଇଭଳିଆ। ମୁଢ଼ି ମିକ୍ସଚର ଇଆଡ଼େ ଖାଉଥାଉ। ସେଇଟା ଗୋଟେ ଆମର ଯୋଉ ଟିଭିଟା ଥାଏ, ଯୋଉ କୋଣାର୍କର ସେଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିଟା, ସେଇଟା ଆମ ଲାଗି ଗୋଟେ ହଲ୍ଟ ହେଇଯାଇଥାଏ। ହଲ୍ରେ ବି ଦେଖିବା ଏତେ ମଜା ନାହିଁ। ମାନେ ଅବିକା ଆମେ ଯେମିତିକି ଯବାନ, ଶାହରୁଖ ଖାନଙ୍କର ଯୋଉ ଫିଲ୍ମଟା ଆମେ ଯେତିକି ଦେଖିକି ପୁରା ହଲ୍ଟା ଯେତେବେଳେ ଷ୍ଟାଡିୟମ ଭଳିଆ ହେଇଯାଇଥାଏ, ସେଇ ଯୋଉ ଗାଁରେ ଯୋଉ ମୁଁ ଯେତେବେଳେ 8 ବର୍ଷର ହେଇଥିଲି, 20-25 ବର୍ଷ ପୂର୍ବର କଥା, ଆମେ ସେତେବେଳେ ଯୋଉ ସିନେମାଟା ଦେଖୁ, ସେଇଟା ଗୋଟେ ଥିଏଟର ଏକ୍ସପିରିଏନ୍ସ ଠାରୁ ବି ବହୁତ ଅଧିକା ମାନେ ହେଇଯାଇଥାଏ। ତ ଗୋଟେ ହାତରେ ମୁଢ଼ି ମିକ୍ସଚର ଇଆଡ଼େ ଚାଲିଥାଏ, ସେତେବେଳେ ଜୟରାମ ସାମଲଙ୍କର ଯେତେବେଳେ କମେଡି ସିନ୍ ଆସେ ଆମେ ବହୁତ ହସୁ, ଆମକୁ ବହୁତ ମଜା ଲାଗେ। ଆଉ ଯେତେବେଳେ ଅନ୍ୟମାନେ ହସୁଥାନ୍ତି, ସେତେବେଳେ ଆମେ ଯେତେବେଳେ ଯୋଉ ଛୁଆମାନେ ସେମାନେ ଆହୁରି ଖିଲଖିଲି ଖିଲି ହେଇ ହସୁ। ତାପରେ ଯେତେବେଳେ ଗୋଟେ କାନ୍ଦିବା ସିନ୍ ଆସିଯାଏ, ଯେତେବେଳେ ଗୋଟେ କିଏ ଯେତେବେଳେ ଚାଲି ମାନେ ସିନେମାରେ ଯେତେବେଳେ କିଛି ଗୋଟେ ହୁଏ ବହୁତ ପ୍ୟାଥେଟିକ୍, ଯୋଉଟା ପ୍ୟାଥୋସ୍, ତ ସେତେବେଳେ ଆମେ କାନ୍ଦୁ ବି, ଅନ୍ୟମାନଙ୍କୁ ଦେଖିକି ଆମକୁ ବି ମନଟା କଷ୍ଟ ଲାଗେ। ତ ସେଇ ଯୋଉ ଏକ୍ସପିରିଏନ୍ସଟା, ସେଇଟା ଗୋଟେ ସେୟାର୍ଡ ଏକ୍ସପିରିଏନ୍ସ ଥିଲା। ତାପରେ ସେଇଠୁ 95 ଗଲା, 96, 2000 ମସିହା ଆସିଲା। ତାପରେ ସେତେବେଳୁ ଆମେ ଅଧିକା ଟିକେ ବଡ଼ ହେଇଯାଇଥିଲୁ, ମୁଁ ସେତେବେଳୁ ଅଧିକା ବଡ଼ ହେଇଯାଇଥିଲି। ସେତେବେଳୁ ସେଇଠୁ ଆମର କହୋ ନା ପ୍ୟାର ହେ ଆସିଗଲା, ଯୋଉଟାକି ପୁରା ଦୁନିଆଟାକୁ ବାୟା କରିଦେଲା, ପୁରା ଭାରତକୁ, ମାନେ ପୁରା ଗୋଟେ ପୁରା ଏକଦମ ଗୋଟେ ନୂଆ ଏକ୍ସପିରିଏନ୍ସ ଦେଲା। ତାପରେ ଓଡିଆ ସିନେମା ସେଠୁ ଆସ୍ତେ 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 ଯୋଉ କ୍ୱାଲିଟିଟା ଥିଲା, ସେଇଟା ସେଇଠୁ ଆସ୍ତେ ଆସ୍ତେ ଓଡିଆ ସିନେମାର ଟିକେ କମି କମି ଗଲା। ହେଲେ ହିନ୍ଦୀ ସିନେମାର ଯୋଉ ରିତିକ ରୋଶନ ଯେବେ ଆସିଗଲେ, ତାପରେ ଶାହରୁଖ ଖାନଙ୍କର ସେଇ ଯୋଉ ଫିର ବି ଦିଲ ହେ ହିନ୍ଦୁସ୍ତାନୀ, ସେଗୁଡା କେତେ ସୁନ୍ଦର ସୁନ୍ଦର ସିନେମା ଗୁଡା। ତାପରେ ରିତିକ ରୋଶନଙ୍କର ଯୋଉ କ୍ରେଜଟା ହେଲା, ତାପରେ ସେଠୁ ଆମେମାନେ ଯେତେବେଳେ ଆମର ଯେତେବେଳେ ଏତେ ରୁଚି ଯୋଉଟା କୁହନ୍ତି, ସେଇଟା ଆସ୍ତେ ଆସ୍ତେ ହିନ୍ଦୀ ସିନେମା ଆଡକୁ, ହଲିଉଡ ଆଡକୁ ତାପରେ ହେଲା। ତାପରେ ସେଠୁ ଓଡିଆର ଗୋଟେ ଫେଜଟେ ହେଲା ଯେ କପି ପେଷ୍ଟ, ମାନେ କୋଉଠୁ ତେଲୁଗୁରୁ ଟିକେ ନେଇ ଆସିକି, ହିନ୍ଦୀରୁ ଟିକେ ନେଇ ଆସିକି, କେତେ ଗୁଡେ ତ ଫ୍ରେମ୍ ବାଇ ଫ୍ରେମ୍ କପି ହେଇଗଲା। ତ ସେଇଠୁ ତାପରେ ଆଉ କଣ, ତାପରେ ତ ଯୋଉ ଗୋଟେ ଥିଲା ମନ ଭିତରେ, ଯୋଉ ଓଡିଆ ସିନେମା ପ୍ରତି ଗୋଟେ ଯୋଉ ଆଦର ଥିଲା, ଯୋଉ ସମ୍ମାନ ଥିଲା, ସେଇଟା ଆଉ କଣ ରହିଲା? ସେଇଟା ରହିଲାନି। ଆର୍ଟିଷ୍ଟ ମାନଙ୍କ ପାଇଁ ଠିକ ଅଛି ରହିଥିଲା, ମାନେ ଅନୁଭବ ଭାଇ ଗୋଟେ କଜିନ ଭାଇ ହିସାବରେ, ଆଉ ସିଏ ତ ପୁଣି କେତେ ବଡ ଲେଜେଣ୍ଡ ହେଇଗଲେ ଆମର ଏ ଷ୍ଟେଟରେ, ମାନେ ତାଙ୍କର କିଛିଟା ଫିଲ୍ମ ପରେ ପରେ। ତାପରେ ବାବୁସାନ ମହାନ୍ତି ଆସିଗଲେ। ଏମିତି ସେମାନଙ୍କ ପ୍ରତି ଆଦର ଥିଲା, ସେମାନେ ଯୋଉ ସମ୍ମାନ ଯେତିକି ସେମାନେ ମାନେ ପାଶୋରି ପାରିଛନ୍ତି, ଯେତିକି ମାନେ କଲେକ୍ଟ କରିଛନ୍ତି, ସେ ସମ୍ମାନଟା ଥିଲା। ହେଲେ କ୍ୱାଲିଟି, ଯଦି ଆମେ ଗୋଟେ ସିନେମା, ଗୋଟେ ଆର୍ଟକୁ ନେଇକି ଯୋଉ କ୍ୱାଲିଟି, ସେଇଟା କଣ 2000 ମସିହାରୁ, ମାନେ ସେଇ ଯୋଉ 2000 ରୁ 2015 ପର୍ଯ୍ୟନ୍ତ ସେଇଟା କଣ ଥିଲା କି? ଆଉ ସେ 2000ରୁ 2015 ପର୍ଯ୍ୟନ୍ତ ତ ମୋର ଓଡିଆ ସିନେମା ପ୍ରତି ଗୋଟେ କିଛି ବି ଅଧିକା ନଥିଲା। ତାପରେ 2015ରେ ମୁଁ ଦିନେ ବରମୁଣ୍ଡାରେ, ଆମେ ସେତେବେଳକୁ ବୋଧେ ଦୁର୍ଗା ପୂଜା ଟାଇମଟା ଥିଲା, ସେଇଠୁ ମୁଁ ଚାଲି ଚାଲିକି ଚାଲି ଚାଲିକି ଆମର ଅଫିସକୁ ଯାଉଥିଲି। ମୁଁ ସେତେବେଳେ ବରମୁଣ୍ଡାର ଯୋଉ ସୌମ୍ୟ ପଟ୍ଟନାୟକଙ୍କର ଘରେ ଯୋଉଟା ଅଫିସଟା ଯୋଉ ଥିଲା, ତାରି ପାଖରେ ହିଁ ମୁଁ ସେତେବେଳେ କାମ କରୁଥିଲି। ବାସ୍ ନୂଆ ନୂଆ ଚାକିରିଟା ଆରମ୍ଭ କରିଛି। ଆଉ ବରମୁଣ୍ଡାର ସେଇ ଜାଗାଟା ବହୁତ ବଢିଆ ଜାଗାଟା, ମାର୍କେଟ ଗୋଟେ ଅଛି ପାଖରେ। ସେ ମାର୍କେଟଟାର ନାଁ ଗୋଟେ କଣ, ରୁଚିକା ମାର୍କେଟ ନା କଣ। ସେଇଠୁ ଏଇଠି ସୌମ୍ୟ ବା ମାନେ ପଟ୍ଟନାୟକଙ୍କର ଅଫିସ, ତା ଟିକେ ଆଗକୁ ଗଲେ ଭାରି। ମୁଁ ପିଜିରେ ସେତେବେଳେ ରହୁଥିଲି ସେଇଠି ପାଖରେ, ଯେ ମୁଁ ଅଫିସରେ ଟିକେ ଅଧିକା ସମୟ କାମ କରିବି ବୋଲି ପିଜିରେ ରହୁଥିଲି। ବାସ୍ ମୁଁ ଚାଲି ଚାଲିକି ଯାଉଛି, ସେଇଠୁ ମୁଁ ଦିନେ ଦେଖିଲି ଯେ ଉତ୍ତମ ମହାନ୍ତି ବାବୁ ଗୋଟେ ଛୋଟିଆ ଗ୍ରୁପରେ ବସିଛନ୍ତି। ଆଉ ମୁଁ ସିଧା ଯାଇକି, ମୋର ଦି ତିନି ଜଣ ସେଇ ଅଫିସର ସାଙ୍ଗମାନେ ଥିଲେ, ତାଙ୍କ ମୁଁ ସିଧା ଯାଇକି ମୁଁ ଉତ୍ତମ ମହାନ୍ତି ବାବୁଙ୍କୁ ମୁଁ ଗୋଟେ ମୁଣ୍ଡିଆ ମାରିଲି। ତାପରେ ସେଇଠୁ ମୁଁ କହିଲି ଯେ ସାର୍, ମୁଁ ସେଲ୍ଫି ଦି ତିନିଟା ନେବି। ସେଇଠୁ ସେଲ୍ଫି ବି ନେଲି। ଆଉ ମୁଁ କହିଲି ଯେ ସାର୍, ଆମେ ମାନେ ମୋ ମନରେ ଯାହା ଥିଲା ମୁଁ ସେଇଟା କହିଦେଲି ଯେ ଆମେ ଛୋଟବେଳେ ହିଁ ଆପଣ ସିନେମା ଦେଖିକି ବଢିଛୁ, ଆଉ ଆପଣଙ୍କ ସିନେମା ପ୍ରକୃତରେ ମାନେ ବହୁତ ବଢିଆ, ଆପଣ ଗୋଟେ ଲେଜେଣ୍ଡ, ଆମର ଗୋଟେ ଆମ ମାଟିର ଆପଣ ଜଣେ ଜେମ୍। ସେଠୁ ଉତ୍ତମ ମହାନ୍ତି ବାବୁ ଗୋଟେ ଜିନିଷ କହିଲେ ଯେ ଆରେ ବାବୁସାନଙ୍କର ଫିଲ୍ମ ଦେଖ, ତମକୁ ବହୁତ ବଢିଆ ଲାଗିବ। ବାସ୍ ସେତିକି କଥାବାର୍ତ୍ତା, ମୁଁ ସେଇଠୁ ପଳେଇ ଆସିଛି। ସେଇଟା ହେଇଥିଲା 2015-16 କଥା। ତାପରେ ମୁଁ ବାଙ୍ଗାଲୋର ପଳେଇଗଲି। ମାନେ ତାପରେ ମୋର ପ୍ରଥମ ଥର ମୁଁ ମୋର ନିଜର ଚେଷ୍ଟାରେ ମୁଁ ଗଲି ସେଠି ଚାକିରି କରିବାକୁ। ଚାକିରି ବି କଲି 2016ରେ। ତାପରେ ସେଠୁ ବାଙ୍ଗାଲୋରରେ କିଛି ବର୍ଷ ଚାକିରି କଲା ପରେ ମୁଁ ପଳେଇ ଆସିଲି। ମୁଁ ପୁରାପୁରି ବେଡ଼ିଂ ପତ୍ର ଧରିକି କିଛି ନେଇକି ଯାଇନଥିଲି, ଗୋଟେ ଆଟାଚି ଆଉ ଗୋଟେ ବ୍ୟାଗ୍ ନେଇକି ଯାଇଥିଲି। ତାପରେ ଯାହା ବି ସବୁ ସେଠି ଆସ୍ତେ ଆସ୍ତେ ଯାହା ବି ମୁଁ ନିଜକୁ ଗଢ଼ିଲି, ସେଠୁ ଗୋଟେ ସମୟ ଆସିଲା 2019ରେ ମୁଁ ସବୁ ନେଇକି ପଳେଇ ଆସିଲି। କେତେ ଗୁଡ଼ିଏ ଜିନିଷ ଛାଡ଼ିଦେଲି, କେତେ ଗୁଡ଼ିଏ ଜିନିଷ ଯାହା ବି ଆଣିପାରିଲି ନେଇକି ପଳେଇ ଆସିଲି। ଏଇଠୁ ତାପରେ ଆରମ୍ଭ କଲି ପୁଣି ଥରେ। ସେ ବାଙ୍ଗାଲୋରରେ ଯୋଉ କାମ ଥିଲା, ଯାହା ବି କରିଥିଲି, ବାସ୍ ସେଇଟା ସବୁ ସେଇଠି ରହିଗଲା। ଏଇଠି ଆରମ୍ଭ କଲି। ତାପରେ ଗୋଟେ ଟାଇମଟେ ଆସିଲା 2018, ସ୍ୟାଣ୍ଡେଲଉଡ, KGF। ସେତେବେଳେ ଏଇ ଗୋଟେ କଳ୍ପନା ବି କରି ହେଇନଥିଲା ଯେ ଗୋଟେ ରିଜିଓନାଲ ଫିଲ୍ମଟେ ଆମ ଦେଶଟାକୁ ଗୋଟେ ଏଇଭଳିଆ ମାନେ ଗୋଟେ ଚେଞ୍ଜ ଟେ ନେଇ ଆସିପାରିବ। ସେ ଯୋଉ ରକି ଭାଇର ଲୁକ୍ ହେଲା, ବା ସେ ଯୋଉ କାହାଣୀ ହେଲା, ସେ ଯୋଉ ମ୍ୟୁଜିକ୍ ହେଲା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହେଲା, ସେ ଯୋଉ ଗୀତ ହେଲା, ମାନେ ସେ ସେଇ ଗୋଟେ ଇଣ୍ଡଷ୍ଟ୍ରି ଲାଗି କ'ଣ ନ କଲା। ତା ପୂର୍ବରୁ ବି ଆମର ଯୋଉ ସାଉଥର ତେଲୁଗୁ ଇଣ୍ଡଷ୍ଟ୍ରି ଥିଲା, ତାମିଲର ଯୋଉ ରଜନୀକାନ୍ତ ସାର୍, କମଲ ହାସନ ସାର୍, ସେମାନେ ସାଉଥ ଇଣ୍ଡଷ୍ଟ୍ରି ଯୋଉ ତାମିଲ ଇଣ୍ଡଷ୍ଟ୍ରି ଲାଗି ଯାହା କରିଥିଲେ। ହେଲେ ଆମେ ଯୋଉ କନ୍ନଡା ଇଣ୍ଡଷ୍ଟ୍ରିର ଯୋଉ ପ୍ରକୃତ ପ୍ୟାନ୍ ଇଣ୍ଡିଆ ଗ୍ରୋଥ ଦେଖିଲୁ, ସେଇଟା ହେଇଥିଲା KGF ପରେ। ଆମେ ମାନେ ଆମ ମୁଣ୍ଡରେ ପଶିଲା ଯେ ଗୋଟେ ରିଜନାଲ ସିନେମା ଏତେ ଆଡ଼କୁ, ଏତେ ତାରି ଏକ୍ସପାନସନ, ତାର ଯୋଉ ମାନେ ଚେରଟା ଏତେ ଆଡ଼କୁ ବି ଯାଇପାରିବ। ତ ତାପରେ ସେଇଠୁ ମୁଁ କହିଲି ଯେ ଆମ ଓଡିଆ ସିନେମା ତାକୁ ନେଇକି ମାନେ କୋଉ ସ୍ଥିତିରେ ଅଛି। ହେଲେ ଭାଗ୍ୟବଶତଃ ସେତେବେଳକୁ ଓଡିଆ ସିନେମା ବି ଗୋଟେ କଡ଼ ଲେଉଟିଥିଲା, ଓଡିଆ ସିନେମା ବି ପରିବର୍ତ୍ତନର ଆଗକୁ ଆଡ଼କୁ ଗତି କରିବା ଆରମ୍ଭ ହେଇଥିଲା। ଆଡିଉ ଗୋଡାଡ, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କର ଯୋଉ ଆଉ ଗୋଟେ ଦିଟା ସିନେମା, ଖଣି କଣିକିଆ, ମୁଁ ପ୍ରୋନାଉନ୍ସ କରିପାରୁନି ସେଇଟା ଠିକରେ, ହେଲେ ଆପଣମାନେ ବୁଝିଯାଉଥିବେ। ତାପରେ ଯୋଉ ହ୍ୟାଲୋ ଆର୍ସି, ଡାଲଚିନି, ପାର୍ଥସାରଥୀ ଭାଇଙ୍କର। ତାପରେ ସେଇଠୁ କରୋନା ଆସିଲା। କରୋନା ପରେ ଆମେ ସମସ୍ତେ ମଲୟାଲମର ସିନେମା ଦେଖିଲେ, ସ୍ୟାଣ୍ଡେଲଉଡର ଦେଖିଲେ, କନ୍ନଡା ଇଣ୍ଡଷ୍ଟ୍ରିର, ତାପରେ ତାମିଲ ଇଣ୍ଡଷ୍ଟ୍ରିର ଦେଖିଲେ, ପର୍ସିଆରୁ ଦେଖିଲେ ସିନେମା। ଆଉ ଏମିତି ତ ଦେଖିବାକୁ ଗଲେ ଆମେ ବହୁତ ଆଡୁ, ସ୍ପେନ୍, ୟୁରୋପ, ବହୁତ ଆଡୁ ଆମେ ସିନେମା ଦେଖି ସାରିଲେଣି। ଆ ଭିତରେ ଆମକୁ କେତେବେଳେ କୋରିଆର, କେତେବେଳେ ଆମକୁ ଏତେ ବଢିଆ ଲାଗିଛି, ବହୁତ ବଢିଆ ଲାଗିଛି। ଆଉ ଆମେମାନେ ଅବଭିୟସଲି ଆମେମାନେ ଭଲ ଭଲ ହିଁ ଦେଖିବା, କାହିଁକିନା ଯଦି ଆମେ ଅବିକା କିଛି ବର୍ଷ ଭିତରେ ଆମର ରହଣି ହେଇଗଲା ବା ପିନ୍ଧା ପିନ୍ଧି ହେଇଗଲା ବା ଖାଇବା ପିଇବା ହେଇଗଲା, ଆମେ ଆଉ କ'ଣ ପୂର୍ବ ଭଳିଆ କେବେ ମାନେ କମ୍ପ୍ରୋମାଇଜିଂ ପୋଜିସନରେ ଅଛେ କି? ଆମେମାନେ ନାହିଁ ଏମିତି। ଆମେମାନେ ସେଇ ପୂର୍ବରୁ ଯୋଉ ଜଣେ ଯେତେବେଳେ ଅଧିକା କିଛି ଅପସନ୍ ନଥାଏ କି ପଲିଷ୍ଟର ସାର୍ଟଟେ ବା ଗୋଟେ କଟନ ସାର୍ଟଟେ, ଆଉ ସେଇ ଯୋଉ ଅଧିକା କିଛି ଫ୍ୟାସନ ନେବଲ ନ ଦେଖାଯିବାର ଗୋଟେ ଯୋଉ ପ୍ୟାଣ୍ଟ ପିନ୍ଧିକି, ସେଇଟା ଆଉ କ'ଣ ଅଛି ନା? ଅବିକା ଆପଣ ଯାହା ବି ପିନ୍ଧିବାକୁ ଚାହିଁବେ, ଯାହା ବି ଆପଣଙ୍କୁ ପସନ୍ଦ, ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣ ଯାଆନ୍ତୁ, ଗୋଟେ ମଲକୁ ଯିବେ, ସାଙ୍ଗେ ସାଙ୍ଗେ ସେଇଠି କିଣିକି ପିନ୍ଧିବେ ବା ଗୋଟେ ଆପ୍ରେ ମଗେଇକି ଆପଣ ଅପେକ୍ଷା କରିବେ କିଛି ଦିନ, ଗୋଟେ 2 ଦିନ, ତାପରେ ଆପଣଙ୍କୁ ମିଳିଯିବ। ଖାଇବାରେ ହେଲା, ଆପଣଙ୍କ ମନେକର ଆଜି ଇଚ୍ଛା ହଉଛି ବିରିୟାନୀ ଖାଇବାକୁ, ଯିବେ ସିଧା ଗୋଟେ ମଲକୁ ଯିବେ ବା ଗୋଟେ ଯେକୌଣସି ଭଲ ଜାଗାରେ ତ ଏତେ ଖୋଲିଗଲାଣି, ପିଜ୍ଜା ଖାଇବାକୁ ଇଚ୍ଛା ହଉଛି, ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ଆଉ ପୂର୍ବରୁ ସେଇଭଳିଆ ଯଦି ମାନେ ଅଧିକା କିଛି ଆପଣଙ୍କ ପାଖରେ ଅପସନ୍ ନାହିଁ, ତ ଠିକ ଅଛି, ଭାତ ଡାଲି ସନ୍ତୁଳା ଖାଇ ଦେଇକି ରହିବା। ଅବିକା ତ ଯୁଗ ସେମିତି ନାହିଁ ନା। ଅବିକା ଯଦି ଆପଣଙ୍କୁ କାଶ୍ମୀର ବି ଯିବାକୁ ଅଛି, ଇଚ୍ଛା ହଉଛି, ତାହେଲେ ଆପଣଙ୍କୁ ସେଇଥିଲାଗି ବି ଅପେକ୍ଷା କରିବାକୁ ପଡ଼ିବନି। ଆପଣଙ୍କ ପାଖରେ ପଇସା ଅଛି, ଆପଣ ସେଇଠୁ ଟିକେଟ ବୁକ୍ କରିବେ ବା ବନ୍ଦେ ଭାରତର ଯୋଉ ଯାଉଛି, ଆପଣ ବୁଲାବୁଲି ଲାଗି ବି ବହୁତ ମାନେ ଖୋଲିଗଲାଣି। ତ ଲୋକମାନେ ଯେହେତୁ ଭଲ ଖାଇଲେଣି, ଭଲ ପିନ୍ଧିଲେଣି, ଆଉ ଲାଇଫଷ୍ଟାଇଲ ଏତେ ମାନେ ଏତେ ବଦଳିଗଲାଣି ଲୋକଙ୍କର, ଆଉ ସେ ପୂର୍ବକୁ କେମିତି ଫେରିପାରିବେ? ସେ ଯୋଉ ଲୋକମାନଙ୍କର ମନ ଭିତରେ ଯୋଉ ପରସେପସନଟା ଅଛି ଯେ ଓଡିଆ କଣ୍ଟେଣ୍ଟ ହେଲା ନିମ୍ନ ମାନର କଣ୍ଟେଣ୍ଟ, ନିମ୍ନ ସ୍ତରର କଣ୍ଟେଣ୍ଟ, ସେଇଟା ଆଉ ଲୋକମାନଙ୍କର ମନରେ ଯଦି ସେଇ ପରସେପସନଟା ଥିବ, ତ ଲୋକମାନେ ସେଇଟା କେମିତି କନଜ୍ୟୁମ କରିବେ? ଆପଣ କରିବେ କି? ଆପଣ କରିବେନି। ହେଲେ ଗୋଟେ ଭଲ ଖବର ହେଲା, ସେଇ ଜିନିଷଟା ନାହିଁ। ସେଇ ଯୋଉ ନିମ୍ନମାନର କଣ୍ଟେଣ୍ଟ ଯୋଉଟା କୁହାଯାଉଥିଲା, ସେଇଟା ଆଉ ସେମିତି ହେଇକି ନାହିଁ। ଓଡିଆ ସିନେମା ଆଉ ପୂର୍ବ ଭଳି ହେଇକି ନାହିଁ। ଓଡିଆ ସିନେମା ବଦଳୁଛି। ଓଡିଆ ସିନେମା କେବେ ବି ଇନଫେରିୟର କେବେ ବି ନଥିଲା। ଯେତେବେଳେ ବାହାର ଇଣ୍ଡଷ୍ଟ୍ରି ବି ଗ୍ରୋଥ କରୁଥିଲା, ଆମର ବି ସେମିତି। ଆମର ଭକ୍ତ ସାଲବେଗ ଆମର ଅଛି, ମାୟାମିର୍ଗ ଆମର ଅଛି, ତା ସତ୍ତ୍ୱେ ବି ଆମର ବହୁତ ଗୁଡ଼ିଏ ଏଇଟା ଅଛି। ହେଲେ ପ୍ରତି ସେଇଭଳିଆ ପ୍ରତି ମାୟାମିର୍ଗ ଲାଗି 10ଟା କପି ପେଷ୍ଟ ଆସିଯାଏ। ସେଇ ଯୋଉ 2000 ମସିହାରୁ ଯୋଉ ଯାହା ବି ଆରମ୍ଭ ହେଲା, ସେଇ ଯୋଉ କପି ପେଷ୍ଟର ସଂଖ୍ୟା ଏତେ ହେଇଗଲା ଯେ ସେଇ ଯୋଉ କେତେ ଗୁଡେ ହାତ ଗଣିତ ଭଲ ସିନେମା ଥିଲେ ନା, ସେଗୁଡା ଲୁଚିଗଲେ। ହେଲେ ଅବିକା ବଦଳିଛି ଜିନିଷ, ଆଉ ଅବିକା ଆପଣଙ୍କ ମାନଙ୍କର ହିଁ ସପୋର୍ଟ ଦରକାର। ମୁଁ ଏଇଥିପାଇଁ ଆପଣଙ୍କୁ ଏଇ ପ୍ରଶ୍ନଟା ପଚାରିଲି ଯେ ଆପଣମାନେ କୋଉ ଭଳିଆ ସିନେମା ଦେଖିବେ, କାହିଁକିନା ଯୋଉ ସିନେମା ଇଣ୍ଡିପେଣ୍ଡେଣ୍ଟ ସିନେମା ମେକର ହୁଅନ୍ତୁ ବା ଯୋଉମାନେ ପ୍ରଡକ୍ସନ କମ୍ପାନୀ, ମାନେ ଆମର ସିଦ୍ଧାର୍ଥ ଚ୍ୟାନେଲ ଭଳିଆ ବି ପ୍ରଡକ୍ସନ କମ୍ପାନୀ, ସେମାନେ ବି ପ୍ରଡ୍ୟୁସ କରୁଛନ୍ତି ସିନେମା। ହେଲେ ସେ ଯୋଉ ସିନେମାଟା ମନେକର ହେଲା ଯେ ଠିକ ଅଛି, ଦମନ ଯୋଉମାନଙ୍କ ପାଖକୁ ଯିବା କଥା ସେଇଟା ଯାଇପାରିଲା, ପ୍ରତୀକ୍ଷା ଯୋଉ ନ୍ୟାସନାଲ ଷ୍ଟେଜଟା ସେ ଡିଜର୍ଭ କରୁଥିଲା ସେ ପାଇପାରିଲା। ହେଲେ ଏଇସବୁ ସକ୍ସେସ୍ ଷ୍ଟୋରିଜ ନାହିଁ କି ଏଗୁଡ଼ା? ପୁଷ୍କରା ଯୋଉ ନ୍ୟାସନାଲ ଆୱାର୍ଡଟା ପାଇଲା, ସେଇଟା ସେ ପାଇଲା, ହେଲେ ଯେତିକିଟା ଲୋକଙ୍କ ଲାଗି ସେଇଟା ବନା ହେଇନଥିଲା ନା, ଆମର ଓଡ଼ିଶାର ଯେତିକି ପପୁଲେସନ, ତ ସମସ୍ତେ ନ ଦେଖିଲେ ବି କିଛି ତ ଲୋକ ଦେଖିବେ ନା। ତ ମାନେ ଏଇ ଯୋଉ ସିନେମା ଗୁଡା, ଯୋଉ ମୌଳିକ କାହାଣୀ ଯୋଉ ବନା ହେଇଛି ନା, ଏଇଟା ବାହାର ଷ୍ଟେଟ ମାନଙ୍କୁ ଲାଗି ଡବିଂ କରିକି ମାନେ ଯେତିକି ଇଚ୍ଛାରେ ନ ବନା ହେଇଛି, ଏଇଟା ଆମ ରାଜ୍ୟର ଲୋକଙ୍କ ପାଇଁକି ବନା ହେଇଛି। ତ ସେଇଠୁ ଲୋକମାନେ ଯଦି ନ ଦେଖିବେ ନା, ତାହେଲେ ଏଇ ସବୁ ନ୍ୟାସନାଲ ଆୱାର୍ଡ, ଏଇ ମାନେ ଇଭେନ୍ ଫିଲ୍ମ ଫେୟାରର ଯୋଉ ରିଜନାଲ ଆୱାର୍ଡ, ସେଗୁଡ଼ା ଫିକା ପଡ଼ିଯିବ। ଏବେ ଗୋଟେ ରିସେଣ୍ଟଲି ଗୋଟେ ବହୁତ ବଢିଆ ସିନେମାଟେ ହେଇଥିଲା, ତା ନାଁ ଇନ୍ଦ୍ରଧନୁ। ହେଲେ ତାକୁ ଯେତିକି ଲୋକ ଦେଖିବା କଥା ସେତିକି ଦେଖିଲେନି। ତ ପ୍ରଶ୍ନଟା ହେଲା ସିଧା ଯେ ଆପଣମାନଙ୍କ ଲାଗି ଗୋଟେ ଯଦି ଓଡିଆ ସିନେମାଟେ ପ୍ରସ୍ତୁତ କରାହେଇକି ଥୁଆଗଲା, ଆପଣ କଣ ଦେଖିବାକୁ ଚାହିଁବେ? ଆପଣମାନେ ମାନେ ଆମର ରାଜ୍ୟରେ ଏତେ ସ୍ୱାଧୀନତା ସଂଗ୍ରାମୀ ହେଇଛନ୍ତି, ଏତେ ବୀର ମାନେ ଆସିଛନ୍ତି, ଏ ମାଟିରେ ଜନ୍ମ ହେଇଛନ୍ତି, ଏ ମାଟି ଲାଗି ଲଢିଛନ୍ତି ଆଉ ଏ ମାଟି ଲାଗି ମରିଛନ୍ତି। ଆପଣମାନେ ସେଇମାନଙ୍କ ସିନେମା ଦେଖିବାକୁ ପସନ୍ଦ କରିବେ? ବା ଆମେ ଯଦି ଦେଖିବା ଯେ ଯେମିତି ସ୍କାମ୍ 92, ସିଏ ଯେମିତି ଗୋଟେ ମାନେ ପାଠ ଏଜୁକେସନାଲ କଣ୍ଟେଣ୍ଟ, ଯେମିତି କେତେ ଗୁଡ଼ିଏ ଆମର ଇଣ୍ଟରନ୍ୟାସନାଲ ସିନେମା ହେଲା, ଆମର ନ୍ୟାସନାଲ ସିନେମା ହେଲା, ସେମାନେ ବି ଏଜୁକେସନାଲ ସିନେମା ବି ବନେଇଛନ୍ତି। ରକେଟ ସିଂ ହେଇଗଲା, ସେଇଟା ଗୋଟେ ଏଜୁକେସନାଲ ଟାଇପର କୁହାଯିବ। ଷ୍ଟକ୍ ମାର୍କେଟ ଉପରେ କେତେ ଗୁଡ଼ିଏ ସିନେମା ହେଇଛି ଯୋଉଟାକି ଏଜୁକେସନାଲ। ଆପଣ ସେଇଭଳିଆ ସିନେମା ଆପଣଙ୍କୁ ଦେଖିବାକୁ ଭଲ ଲାଗିବ? ମୁଁ ଜାଣିଛି, ମୁଁ ଏଇ ଯୋଉ ଲିଙ୍କଟା ପଠଉଛି, ମୁଁ ଏଇଟା ଜଣେ ସାଙ୍ଗଙ୍କୁ ବି ପଠଉଛି ଯିଏକି ଷ୍ଟକ୍ ମାର୍କେଟରେ ଅଛନ୍ତି, ଷ୍ଟକ୍ ଟ୍ରେଡିଂ ସେ କରନ୍ତି, ସେ ଇନଭେଷ୍ଟିଂ, ଭ୍ୟାଲ୍ୟୁ ଇନଭେଷ୍ଟିଂ ବି କରନ୍ତି, ଆଉ ସିଏ ୱାରେନ୍ ବଫେଟଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ତ ତାଙ୍କୁ ଯଦି ତାଙ୍କ ଆଗରେ ଯଦି ଗୋଟେ ଓଡ଼ିଆ ସିନେମାଟେ ପ୍ରସ୍ତୁତ କରାହେଇକି ରଖାଗଲା ଯେ ଷ୍ଟକ୍ ମାର୍କେଟ ଉପରେ, ମାନେ ଗୋଟେ କ୍ୟାରେକ୍ଟର ହେଲା ଯିଏକି ଗୋଟେ ଓଡ଼ିଆ ଟ୍ରେଡରଟେ ଆଉ ସିଏ ଏଇ ମାର୍କେଟରେ ଅଛି, ତ ଆପଣ ସେଇଟା ଦେଖିବାକୁ ପସନ୍ଦ କରିବେ? ବା ଆମର ଯଦି ମାନେ ନ୍ୟାସନାଲ ଲେଭେଲରେ ତ ଆମର ସାର୍କ ମୁଭି ହେଇନି, ହେଲେ ଯୋଉ ଯେମିତି ହଲିଉଡରେ ଯେମିତି ସାର୍କର ବହୁତ ଗୁଡ଼ିଏ ଜଜ୍ ଏଗୁଡ଼ା ସବୁ କ୍ରୋକୋଡାଇଲ ମାନଙ୍କ ଉପରେ, କ୍ରୋକୋଡାଇଲ ଏଇସବୁ ମୁଭି, ସେଇଟା ଆମ ମାନେ ଓଡ଼ିଆରେ ଯଦି ହେଲା, ସେଇଟା ଆପଣଙ୍କୁ ଦେଖିବାକୁ ଭଲ ଲାଗିବ କି? ଯଦି ପ୍ରଡକ୍ସନ ଭ୍ୟାଲ୍ୟୁ ଯଦି ସେଇଭଳିଆ ହେଲା? କାହିଁକିନା ଆମ ରାଜ୍ୟ ଗୋଟେ ଏମିତି ରାଜ୍ୟ ଯୋଉଥିରେ କି ଭିତରକନିକା ଭଳିଆ ଗୋଟେ କ୍ରୋକୋଡାଇଲ ସାଙ୍ଚୁଆରୀ ଅଛି, ଆଉ ସେ ଯୋଉ ସାତକୋଶିଆ ଟାଇଗର ରିଜର୍ଭ ବି ଗୋଟେ ଅଛି, ଏଲିଫେଣ୍ଟ ରିଜର୍ଭ ବି ଅଛି। ଯଦି ଆମେ ଏମିତି ଦେଖିବା, ଆମର ଯଦି ସିନିକ୍ ବ୍ୟୁଟି, ବହୁତ ଗୁଡ଼ିଏ ସିନେମା ମାନେ ଆମର ଲ୍ୟାଣ୍ଡସ୍କେପ ହେଲା, ଆମର ନ୍ୟାଚୁରାଲ ଯୋଉ ବ୍ୟୁଟି ହେଲା, ସେଇଟାକୁ ବହୁତ ସେମାନେ ମାନେ ବଢିଆ କିନା ଦେଖେଇଛନ୍ତି। ହେଲେ ଲାଭ କଣ ଯଦି ଆପଣମାନେ ସେଇଟା ନ ଦେଖିବେ? ତ ମୁଁ ସେଇଥିଲାଗି କହୁଛି ଯେ ଆପଣମାନେ ପ୍ରକୃତରେ ଯଦି ଆପଣ ଭାଷାକୁ ନେଇକି ଟିକେ ବି ଆପଣଙ୍କ ମନରେ ଭଲ ପାଇବା ଅଛି ସାହିତ୍ୟ ପ୍ରତି, ଯଦି ନିଶ୍ଚିନ୍ତ ମୁଁ ଜାଣିଛି ଆମର ଓଡିଆ ସାହିତ୍ୟ କୋଉ ବି ନ୍ୟାସନାଲ ଲେଭେଲ ସାହିତ୍ୟ ଠାରୁ ଜମା ବି ପଛରେ ନାହିଁ, ଆଗରେ ଅଛି ବରଂ, ଯଦିଓ ପଛରେ ତ ଜମା ବି ନାହିଁ। ଆମେ ସାହିତ୍ୟରୁ ସେଇଟା ମାନେ ଆମେ ସେଇ ଯୋଉ ଖେଦଟା ଆମେ ସାହିତ୍ୟରେ ଦେଖିନାହାନ୍ତି। ହେଲେ ଆମେ ସବୁଦିନ, ସବୁ ମାସ, ସବୁ ବେଳେ ଆମେ ସେଇଟା ଆମ ସିନେମା ଯେତିକି ପହଞ୍ଚିବା କଥା, ଯୋଉ ରେକଗ୍ନିସନ ଯାହା ଆଣିବା କଥା, ସେଇଟା ଆମେ ଆଣିପାରୁନାହାନ୍ତି। ତ ସେଇଟା ଆପଣମାନେ ହିଁ ମାନେ ସେଇ ଯୋଉ ଜାଗାଟା ଦେଇପାରିବେ ଆମ ସିନେମାକୁ ଦେଖିକି, ପସନ୍ଦ କରିକି, ଚର୍ଚ୍ଚା କରିକି। ତ ସେଇଥିଲାଗି କ୍ୱେଶ୍ଚିନ୍, ଏଇ ଯୋଉ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିଲି ଯେ ଆପଣ କୋଉ ସିନେମା ଦେଖିବାକୁ, କୋଉ ଭଳିଆ ସିନେମା ଦେଖିବାକୁ ପସନ୍ଦ କରିବେ, କୋଉ ପର୍ସନାଲିଟିଙ୍କର ଉପରେ ଯଦି ସିନେମା ବନାଗଲା ସେଇଟା ଦେଖିବାକୁ ପସନ୍ଦ କରିବେ। ଯେମିତି ମୁଁ ଭାସ୍ୱତୀ ବାସୁ ଅପାଙ୍କୁ ଦିନେ ପଚାରିଥିଲି ଯେ ଅପା, ଆପଣ ଯଦି ଗୋଟେ ବାୟୋପିକଟେ ଆପଣଙ୍କୁ ଯଦି ବନାବାକୁ କୁହାଗଲା, କାହିଁକିନା ଆପଣ ସେଣ୍ଟ୍ରାଲ କ୍ୟାରେକ୍ଟର ତ କରିବାକୁ ଚାହୁଁଛନ୍ତି, ତ ଗୋଟେ ବାୟୋପିକ୍ ଆପଣ ଯଦି କରିବେ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟରକୁ ନେଇକି, କାହା ଭୂମିକା ଆପଣ ଚାହିଁବେ ମାନେ ଏଇଟା କରିବାକୁ? ତ ଭାସ୍ୱତୀ ଅପା କହିଲେ ଯେ ମୁଁ ନନ୍ଦିନୀ ଶତପଥୀଙ୍କର ଜୀବନୀ ବାୟୋପିକଟେ କରିବାକୁ ଚାହିଁବି ଆଉ ମୁଁ ନନ୍ଦିନୀ ଶତପଥୀ ହେବି। ମୁଁ ସେଇଠୁ ଭାବିଲି, ମୁଁ କହିଲି ଯେ କ'ଣ କଥାଟି କହିଛନ୍ତି ଭାସ୍ୱତୀ ଅପାକୁ ଯଦି ମାନେ ମେକଅପ୍ ଆଉ ସେଇ ଯୋଉ ଫିଜିକାଲ ଆପିୟରାନ୍ସକୁ ନେଇକି ମାନେ ବହୁତ କ୍ଲୋଜ ଏଇଟା ଅଛନ୍ତି। ତ ଯେମିତିକି ମାନେ ରଣବୀର କପୁର ଯେମିତି ବହୁତ ବଢିଆ କିନା ସଞ୍ଜୟ ଦତ୍ତ ସଞ୍ଜୁ ଯେମିତି ବନେଇ ପାରିଲେ, ଭାସ୍ୱତୀ ଅପା ସେମିତି ଏଇ ସିନେମାଟାକୁ ବହୁତ ବଢିଆ କିନା ବନେଇ ପାରିବେ। ଆଉ ଏଇଟା ନିହାତି ହବା ଦରକାର। ଯଦି ନନ୍ଦିନୀ ଶତପଥୀ ଜୀଙ୍କର ଉପରେ ଗୋଟେ ସିନେମାଟେ ହବ ତାହେଲେ ନିହାତି ତ ଖାଲି ନନ୍ଦିନୀ ଶତପଥୀ ଜୀ ନୁହଁ, ଆମର ରାଜ୍ୟରେ ରବି ରାୟଜୀଙ୍କର ଭଳିଆ ବି ଲିଡର ହେଇଛନ୍ତି। ଆହୁରି ବି ବହୁତ ଆମର ଯୋଉ ପାଇକ ରାଜା, ପାଇକ ଯୋଦ୍ଧା, ସେଇମାନଙ୍କର ଉପରେ ବି ନେଇକି ସିନେମା ହେଇପାରିବ। ବିଜୁ ବାବୁଙ୍କ ଉପରେ ନେଇକି ଗୋଟେ ବାୟୋପିକ୍ ହେଇପାରିବ। ତ ସେଇଭଳିଆ ମାନେ ବିଜୁ ବାବୁ ଯେମିତି ଥିଲେ ସେଇ ପର୍ସନାଲିଟି ମାନେ ଆକ୍ଟର ବି ମାନେ ବି ସେଇଟା କରିପାରିବେ। ତ ସେଇଭଳିଆ ମାନେ ଆମର ଷ୍ଟୋରି ଯଦି ଆମେ କହିବା, ଯଦି ପର୍ସନାଲିଟି କହିବା, ଯଦି ଆଇଡିଆଜ କହିବା ଆଉ ଯଦି ଲ୍ୟାଣ୍ଡସ୍କେପ୍ କହିବା, ତ ବହୁତ କିଛି ଅଛି ଆମର ହେଇପାରିବ। ହେଲେ ଆପଣମାନଙ୍କୁ ସେଇଥିଲାଗି ସାଥ ଦେବାକୁ ପଡ଼ିବ ଯେ ଆମର ଭାଷାଟା, ଆମ ଭାଷା ଜମା ବି ମାନେ ଆପଣଙ୍କୁ ଲାଗୁଛି କି ଆପଣ ଯଦି ଓଡ଼ିଆରେ ଜନ୍ମ, ଓଡ଼ିଶାରେ ଜନ୍ମ ହେଇଛନ୍ତି ବା ଓଡ଼ିଆରେ କଥା ହୁଅନ୍ତି ଆପଣ, ଆପଣଙ୍କୁ ଲାଗୁଛି ଆମ ଭାଷାଟା ଅନ୍ୟ ଭାଷା ଅପେକ୍ଷା ମାନେ ପଛରେ ଅଛି? ଆମେ କାହିଁକି ସେଇ ଯୋଉ ଇଂରାଜୀର ଗୋଟେ ଯୋଉ ଆକ୍ସେଣ୍ଟରେ ଆମେ ଓଡ଼ିଆକୁ କଥା ହୁଏ ଯେ ମତେ ଏଇ ଜିନିଷଟା ବହୁତ ବଢିଆ ଲାଗେ। ଆମେ ଏମିତି ଆମେ ନର୍ମାଲି ଏଇଟା କଥା ହେବା। ହଁ, ମୋ ଭାଷାଟା କେତେ ଜଣ କହନ୍ତି ଯେ ମୋ ଭାଷାଟା ସ୍ପଷ୍ଟ, ପ୍ରାଞ୍ଜଳ, ଆଉ କେତେ ମୁଁ ହେଲେ ନିଜେ ଭାବେ ଯେ ନୁହଁ ସେତିକି, କାହିଁକିନା ସେଇ ଇନଫ୍ଲୁଏନ୍ସଟା ଅଛି, ଆଂଗ୍ଲିସାଇଜଡ ଓଡ଼ିଆ ସେଟା ଅଛି, ସେଟା ଗୋଟେ ବହୁତ ମାନେ କଷ୍ଟ ବି ଦିଏ ମତେ ଏଇଟା। ହେଲେ ମୁଁ ଆସ୍ତେ ଆସ୍ତେ ମୁଁ ମୋ ଡିକ୍ସନଟାକୁ ସଫା କରୁଛି, ମୁଁ ଆସ୍ତେ ଆସ୍ତେ କାମ କରୁଛି। ତ ସେମିତି ମୁଁ କେବେ ବି, ମୁଁ ଯଦିଓ ପୂର୍ବରୁ ଯୋଉ ପରସେପସନଟା ଯାହା ବି ଥିବ, ଅବିକା ହେଲେ କେବେ ବି ନୁହଁ ଯେ ଆମ ଭାଷାଟା କୌଣସି ମତରେ ବି ପଛରେ ଅଛି। ଆମ ଭାଷାଟା ବହୁତ ସୁନ୍ଦର, ଆଉ ଆମ ସାହିତ୍ୟ ବି ବହୁତ ସୁନ୍ଦର, ଆଉ ଆମ ସିନେମା ବି ବହୁତ ସୁନ୍ଦର ହେଇପାରିବ। ଆମ ମେକର୍ସ ମାନେ ଭଲ ସିନେମା ବନେଇବେ ଆଉ ଆପଣମାନେ ଦେଖିବେ। ତ ନିହାତି ଯେତିକି ଆମ ସିନେମା ଯୋଉଠି ଡିଜର୍ଭ କରେ ସେଇଠିକି ନିଶ୍ଚିତ ଯିବ। ଆଉ ଏଇଟା ଦି ଜଣଙ୍କ ହାତରେ ଅଛି, ଯୋଉମାନେ ସିନେମା ବନଉଛନ୍ତି, ଯୋଉମାନେ ସିନେମାରେ କ୍ୟାରେକ୍ଟର ପ୍ଲେ କରୁଛନ୍ତି ସେମାନେ ଗୋଟେ ପାର୍ଟି, ଆଉ ଯୋଉମାନେ ସିନେମା ଦେଖୁଛନ୍ତି। ତ ଆପଣମାନଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ, ଆପଣମାନଙ୍କୁ ହିଁ ସପୋର୍ଟ କରିବାକୁ ପଡ଼ିବ। ଆଉ ଗୋଟେ ଛୋଟିଆ ଷ୍ଟେପ୍ ଆପଣ ନେଇପାରିବେ ଏଇଠି କମେଣ୍ଟ ସେକ୍ସନରେ ଲେଖିକି ଯେ କୋଉ ଭଳିଆ ସିନେମା ଆପଣ ଦେଖିବାକୁ ଚାହିଁବେ। ଆଉ ଆପଣମାନେ ଯଦି ସଜେଷ୍ଟ କରିପାରନ୍ତି କାହାଙ୍କ ଉପରେ ବାୟୋପିକ୍ ହବ ଆଉ କିଏ କିଏ ସେଇଟା କ୍ୟାରେକ୍ଟରଟା କିଏ ନିଭେଇବେ, ତ ଆପଣମାନେ ସେଇଟା ବହୁତ ମାନେ ମୁଁ ଆପଣଙ୍କୁ କହିବି ଆପଣମାନେ ସେଇଟା ନିହାତି କରିବେ। ତ ଏତିକି କହିକି ମୁଁ ବାସ୍ ରହୁଛି। ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ଜଗନ୍ନାଥ।